ଲୋକନାଥଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ସଚ୍ଚିଦାନନ୍ଦ ସ୍ବେଚ୍ଛାସେବୀ ସଂଗଠନ। ସଚ୍ଚିଦାନନ୍ଦ ସ୍ବେଚ୍ଛାସେବୀ ସଂଗଠନର ସଦସ୍ୟମାନେ କୁଆଁରପାଳର ଲୋକନାଥଙ୍କ ଘରେ ପହଞ୍ଚି ରାସନ ସାମଗ୍ରୀ ସହ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏଥିସହ ତାଙ୍କୁ ଆଗାମୀ ଦିନରେ କିଭଳି ଉତ୍ତମ ଚିକିତ୍ସା ଯୋଗାଇ ହେବ, ସେଥିପ୍ରତି ସଂଗଠନ ପ୍ରୟାସ କରିବା ବୋଲି କହିଛନ୍ତି।
ମୁଁ ସଚ୍ଚିଦାନନ୍ଦ ଯୁବକ ସଂଘର କୋଷାଧ୍ୟକ୍ଷ କୀର୍ତ୍ତିରଞ୍ଜନ ଦାସ। ଆଜି ଆମେ ଖବର ପାଇକି ଗୋଟେ ଅସହାୟ ଲୋକର ପାଖକୁ ଆସିଛୁ, କିଛି ସାହାଯ୍ୟର ମନୋବୃତ୍ତି ନେଇକି ଆସିଥିଲୁ। ଆଜି ଆସି ପହଞ୍ଚିଲା ପରେ ଆମେ ଯାହା ସବୁ ଦେଖିଲୁ, ବହୁତ ଶୋଚନୀୟ ଅବସ୍ଥା ବା ଦୟନୀୟ ଅବସ୍ଥାରେ ସେ ଦିନ କାଟୁଛନ୍ତି। ତାଙ୍କର ସାମାନ୍ୟ ଗୋଟେ ପଥର ଗୋଟେ କ୍ୟାନ୍ସରରେ ପୀଡ଼ିତ ହେଇକି ଏବେ ସେ ଜିନିଷ ସର୍ଜରୀ କରାଇକି ପୁଣି ତାଙ୍କର ଆଉ ଗୋଟେ ଗୋଡ଼ର ଗୋଟେ ଆବୁ ଟାଇପ୍ର ଜିନିଷ ବାହାରିଛି, ଯେଉଁଟାକି ସେ ପୁରା ଅକ୍ଷମ ହେଇକି ଅବିକା ବସିଛନ୍ତି ଘରେ। ତାଙ୍କର ପରିସ୍ଥିତି ଅବିକା ବହୁତ ଖରାପ ଅଛି। ସେଥିପାଇଁ ଆମେ ଆମ ତରଫରୁ କିଛି ସାହାଯ୍ୟ କରିଛୁ, ଆମେ କିଛି ରାସନ ସାମଗ୍ରୀ ଦେଇଛୁ ଆଉ ତାଙ୍କୁ ପ୍ରତିଶ୍ରୁତି ଦେଇକି ବି ଯାଉଛୁ। ଆମ ତରଫରୁ, ଆମ ସଂଗଠନ ତରଫରୁ ଆମେ ଆଉ କିଛି ଆଗାମୀ ଦିନରେ ବହୁତ କିଛି ସାହାଯ୍ୟ କରିବା ପାଇଁ ତାଙ୍କୁ କହିକି ଯାଇଛୁ। ଆଉ ପ୍ରଶାସନକୁ ବି ଏତିକି ଅନୁରୋଧ କରୁଛି, ସିଏ ଆସିକି କିଛି ଏଇ ଯେଉଁ ଦୟନୀୟ ଅବସ୍ଥାରେ ସେ ଦିନ କାଟୁଛନ୍ତି, ତାଙ୍କ ପାଇଁ କିଛି ସାହାଯ୍ୟର ହାତ ବଢ଼ାଇବା ପାଇଁ ଆମେ ବି ସରକାରଙ୍କ ପାଖରୁ ଆମର ନିବେଦନ ଜଣାଉଛୁ।
ପ୍ରଶାନ୍ତ କୁମାର ବେହେରା, ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘର ପରାମର୍ଶଦାତା। ଆମେ କିଛି ଦିନ ତଳେ ଆମହକନ୍ୟୁଜ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, ଏ ଲୋକର ଯେଉଁଟାକି କ୍ୟାନ୍ସର, କିଛି ଦିନ ପୂର୍ବରୁ ଦୋକାନ କରିଥିଲେ, ହଠାତ୍ ଅସହାୟ ହେଇଗଲେ କିଛି ଅଜଣା ରୋଗରେ ପୀଡ଼ିତ ହେଇ। ତ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆସିଥିଲୁ। ତ ଦେଖିଲୁ ବହୁତ ଅସୁବିଧାରେ ଚଳୁଛନ୍ତି। ଏକରେ ଘର ତ ନାହିଁ, ମେଡ଼ିକାଲକୁ ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ବୁଝିଲୁ, ଏ ଗାଁରେ ବୁଝିକିରି କିଛି କିଛି ଲୋକ ସାହାଯ୍ୟ କରିଛନ୍ତି ବୋଲି, ତ ଆମ ଅନୁଷ୍ଠାନ ତରଫରୁ ଆମେ କିଛି ରାସନ ସାମଗ୍ରୀ, କିଛି ଅର୍ଥ ମଧ୍ୟ ଦେଇଛୁ। ତ ଆଗାମୀ ଦିନରେ ମଧ୍ୟ ପ୍ରତିଶ୍ରୁତି ଦେଇଛୁ, ମେଡ଼ିକାଲର ଯାହା ସବୁ ଖର୍ଚ୍ଚ ବହନ ହେବ ସରକାରଙ୍କ ତରଫରୁ, ତ ଚେଷ୍ଟା ଜାରି ରହିବ ଆମ ଅନୁଷ୍ଠାନ ତରଫରୁ। ତ ଏତିକି ଆମର ଜିଲ୍ଲା ପ୍ରଶାସନକୁ ଅନୁରୋଧ କରାଯାଉଛି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରାଯାଉଛି, ଏଇଭଳିଆ ଅସହାୟ ଲୋକମାନଙ୍କ ଘରକୁ ଆସିକି ପାଦ ପକାନ୍ତୁ, ତାଙ୍କର ସାହାଯ୍ୟ କରନ୍ତୁ। ସମ୍ପୂର୍ଣ୍ଣ ସାହାଯ୍ୟ କରିବାକୁ ଆମ ଅନୁଷ୍ଠାନ ତରଫରୁ ଦାବି ରଖୁଛୁ।
ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।